ପିଲା ସ୍ୱାଧୀନ ଭାବରେ ବଞ୍ଚିବେ ଯେବେ ପରିବେଶ ଓ ବାତାବରଣ ସୁସ୍ଥ ରହିବ। ଏହି କଥାକୁ ଗୁରୁତ୍ୱ ଦେଇ 73ତମ ସ୍ୱାଧୀନତା ଦିବସର ଠିକ୍ ଦିନକ ପୂର୍ବରୁ କୁନି କୁନି ପିଲାଙ୍କ ହାତରେ କରାଯାଇଛି ବୃକ୍ଷରୋପଣ। ସମାଜ ପାଇଁ କିଛି ନିଆରା ଚିନ୍ତା ରଖୁଥିବା ଅଙ୍କୁର ଫାଉଣ୍ଡେସନ ଅଧ୍ୟକ୍ଷା ଚିନ୍ମୟୀ ପାତ୍ର 13 ବର୍ଷ ଧରି ଭୁବନେଶ୍ୱର ତଥା ଅନ୍ୟାନ୍ୟ ସହରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଆସୁଛନ୍ତି। ଭୁବନେଶ୍ୱର ଅଙ୍କୁର ଫାଉଣ୍ଡେସନ ପକ୍ଷରୁ N4 ଖେଳପଡ଼ିଆଠାରେ ଗଛ ଲଗାଇବା ଅବସରରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଓ ମୁଖ୍ୟ ବିତ୍ତ ସଚିବ ପ୍ରଦୀପ ବିଶ୍ୱାଳ ଯୋଗଦେଇ ଆଗାମୀ ଭବିଷ୍ୟତଙ୍କୁ ବୃକ୍ଷରୋପଣର ମହତ୍ତ୍ୱ ବିଷୟରେ କହିଛନ୍ତି। ସମସ୍ତଙ୍କୁ ଆକର୍ଷିତ କରୁଥିଲା ଅଙ୍କୁରର କୁନି କୁନି ଛାତ୍ରଛାତ୍ରୀଙ୍କ ଗଛ ରୂପ। ତା ସହିତ ପରିବେଶକୁ ନେଇ ବିଭିନ୍ନ ସ୍ଲୋଗାନ ଦେଉଥିଲେ ଛାତ୍ରଛାତ୍ରୀ। କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଅବସରରେ ପୁରସ୍କୃତ କରାଯାଇଛି, ଯାହା ଉପସ୍ଥିତ ଜନତାଙ୍କୁ କିଛି ଶିକ୍ଷା ଦେଇଛି।